ସଜେଇ ହୋଇଛି ଗିର୍ଜାଘର। ପ୍ରଭୁଙ୍କ ଆଗମନରେ ଉତ୍ସାହିତ ସଭିଏଁ। ପବିତ୍ର ଗୁହାଳରେ ମଧ୍ୟରାତ୍ରିରେ ଧରାବତରଣ କଲେ ଯୀଶୁଖ୍ରୀଷ୍ଟ। ସୁଉଚ୍ଚ ଖ୍ରୀଷ୍ଟମାସ ଟ୍ରି ସାଙ୍ଗକୁ ଝକମକ କରୁଛି ଲିଚୁ ଲାଇଟ୍। ବାହାରେ ତିଆରି ହୋଇଛି ମେଣ୍ଢାଶାଳ, ଆଉ ତା ମଧ୍ୟରେ ପ୍ରଭୁ ଯୀଶୁଙ୍କ ଜନ୍ମ ଚିତ୍ରକୁ ଅତି ନିଖୁଣ ଭାବେ ଉପସ୍ଥାପନ କରାଯାଇଛି। ଶିଶୁ ଯୀଶୁଙ୍କ ଦର୍ଶନ ପାଇଁ ଭୁବନେଶ୍ୱରରେ ଥିବା 35ଟି ଚର୍ଚ୍ଚରେ ଲାଗିଛି ଗହଳି। ସତ୍ୟନଗର କ୍ୟାଥଲିକ୍ ଚର୍ଚ୍ଚ, ୟୁନିଟ୍ 4 ସ୍ଥିତ ୟୁନିୟନ ଚର୍ଚ୍ଚ, ବରମୁଣ୍ଡା ୟୁନିଟ୍ 8 ଆଦି ସବୁ ଗିର୍ଜାଘରେ ସାମୂହିକ ପ୍ରାର୍ଥନା ସହ କ୍ୟାଣ୍ଡେଲ ଜାଳି ଶିଶୁ ଯୀଶୁଙ୍କ ପାଦକୁ ଚୁମ୍ବନ ଦେଉଛନ୍ତି ଶ୍ରଦ୍ଧାଳୁ। ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି ସମସ୍ତ ଚର୍ଚ୍ଚ।
Okay, on behalf of the international students here in Odisha, I want to wish each and everybody a happy Christmas and a prosperous new year in advance. Thank you.
ଯୀଶୁ ଥିଲେ ଈଶ୍ୱରଙ୍କର ଗିଫ୍ଟ ଏହି ଜଗତ ପାଇଁ। ତେଣୁ ଆମେ ବି ଯେତେବେଳେ ଯାହା ବି ଅଛି, ବିଶେଷ ଭାବରେ ଦୀନ ଦୁଃଖୀ ଗରିବମାନଙ୍କୁ ଯେତିକି ଦାନ କରିବା, କାରଣ ବାକ୍ୟରେ ଲେଖା ଅଛି, ପାଇବା ଠାରୁ ଦେବାରେ ଆନନ୍ଦ। ସେଇଟା ଆମର ଭାଇ ଭଉଣୀମାନେ ଜାଣିଛନ୍ତି। ତେଣୁ ଆଜି କିଏ ତ ବିଭିନ୍ନ ଭାବରେ ଦେଇକି ସେମାନେ ନିଜକୁ ଅତି ଆନନ୍ଦିତ ଅନୁଭବ କରିବେ।
ବଡ଼ଦିନର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ସମସ୍ତଙ୍କୁ। ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବହୁତ ଆନନ୍ଦ ଉଲ୍ଲାସର ସହିତ ସେଲିବ୍ରେସନ୍ କରାଯାଉଛି। କେବଳ ଖ୍ରୀଷ୍ଟିଆନ କମ୍ୟୁନିଟି ନୁହନ୍ତି, ଆପଣ ଦେଖନ୍ତୁ ପ୍ରତ୍ୟେକ ବର୍ଗର ଲୋକ ଆକୁ ସେଲିବ୍ରେଟ୍ କରୁଛନ୍ତି।
ଜେସସ୍ ଖ୍ରାଇଷ୍ଟ ଯିଏକି ମାନେ ତାଙ୍କ ଜୀବନକୁ ଜନସେବା ପାଇଁ ଏବଂ ସମାଜ ପାଇଁକି ଉତ୍ସର୍ଗୀକୃତ କରିଦେଇଥିଲେ, ତାଙ୍କୁ ମନେ ପକାଇବାର ଗୋଟିଏ ଶୁଭ ଦିନ ଆଜି। ଏବଂ ଦେଖୁଥିବେ ଆପଣ, ଭୁବନେଶ୍ୱରବାସୀ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଆସିଛନ୍ତି ସେଲିବ୍ରେଟ୍ କରିବା ପାଇଁ।
କଟକର ଖ୍ରୀଷ୍ଟିଆନ ଭାଇଭଉଣୀଙ୍କ ଘରେ ଜମିଛି ଖୁସିର ଆସର। ଯୀଶୁଙ୍କ ଆଗମନ ପରେ ଘରେ ଘରେ କେକ୍ ଓ ଚକୋଲେଟ୍ ବାଣ୍ଟି ଖୁସି ମନାଇଛନ୍ତି। ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା ସହ ଫାଦରଙ୍କ ମୁହଁରୁ ପ୍ରଭୁ ଯୀଶୁଙ୍କ କଥା ଶ୍ରବଣ କରିଛନ୍ତି ପିଲାଏ। ରାଉରକେଲା ସହରର ବିଭିନ୍ନ ଚର୍ଚ୍ଚରେ ଆନନ୍ଦ ଉଲ୍ଲାସର ସହ ପାଳନ ହୋଇଛି ବଡ଼ଦିନ। ସାନ୍ତାକ୍ଲଜ ବୁଲି ପିଲାଙ୍କୁ ଦେଇଛନ୍ତି ଉପହାର। ରଙ୍ଗୀନ ଆଲୋକରେ ସଜେଇ ହୋଇଛି ଚର୍ଚ୍ଚ। ଜୟପୁର ଜେଇଏଲ୍ସି ଚର୍ଚ୍ଚରେ ବେଶ୍ ଧୁମଧାମରେ ବଡ଼ଦିନ ପାଳନ କରିଛନ୍ତି ଖ୍ରୀଷ୍ଟୀୟ ଭାଇଭଉଣୀ। ପ୍ରଭୁ ଯୀଶୁଙ୍କ ଧରାବତରଣ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ସାମୂହିକ ପ୍ରାର୍ଥନା କରାଯାଇଛି।
ଆମେ ବହୁତ ଆନନ୍ଦର ଖୁସିରେ ପାଳନ କରିଥାଉ। ଆମେ ଅପେକ୍ଷା କରିଥାଉ କେବେ ଏଇ ପର୍ବଟି ଆସିବ ଆମର, କାରଣ ବର୍ଷରେ ଥରେ ଆମର ପିଲାମାନେ ବହୁତ ଖୁସି ହୁଅନ୍ତି। ଯେଉଁମାନେ ଯେଉଁ ସ୍ଥାନରେ ଥାଆନ୍ତି, ପ୍ରାୟ ବାହାରେ ଥାଆନ୍ତି, ସମସ୍ତେ କାମ କରନ୍ତି, ସେମାନେ ସମସ୍ତେ ଆସନ୍ତି, ଆସିକିରି ଏହି ସ୍ଥାନରେ ଖୁସି ଆନନ୍ଦ କରନ୍ତି, ଆମ ସହିତ ମିଶିକି ଏଇ ପର୍ବଟିକୁ ପାଳନ କରନ୍ତି।
सेंट जीसस ने जो भी मतलब किया है, उनके सम्मान में ये जो रखा जा रहा है, बच्चों के लिए बहुत अच्छा प्रोग्राम है। बच्चे बहुत इंजॉय कर रहे हैं।
ଖ୍ରୀଷ୍ଟ ଜନ୍ମ ପର୍ବରେ ଗୋଟେ ବାକ୍ୟ ଦେଇକରି ଆପଣମାନଙ୍କୁ ବାଇବଲର ବାକ୍ୟ ଦେଇକରି ଅଭିନନ୍ଦନ ଜଣାଇବି। ଆଜି 6ଟା ବେଳେ କେକ୍ ବଣ୍ଟନ ଅଛି। କେକ୍ ବଣ୍ଟନ ପରେ ପରେ ରାତି 12ଟା ଯେ ପ୍ରେୟର ଅଛି, ଇଭିନିଂ ସର୍ଭିସ୍ ଅଛି। ଆମେ ତାପରେ ସେଇଟାକୁ ଆମେ ଆଗକୁ ନେବୁ। ପ୍ରୋଗ୍ରାମ୍ ଅଛି, କଲଚରାଲ ପ୍ରୋଗ୍ରାମ୍ ଦେଖିବେ ଆପଣମାନେ। ଓଡ଼ିଶାବାସୀକୁ ଆମେ ପୁଣି ଥରେ ଖ୍ରୀଷ୍ଟ ଜନ୍ମ ଅଭିନନ୍ଦନ ଜଣାଉଛୁ।
ଖ୍ରୀଷ୍ଟମାସ ଉପଲକ୍ଷେ ପୁରୀରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ନିର୍ମାଣ କରାଯାଇଛି ବିଶାଳ ସାନ୍ତାକ୍ଲଜ। ସମସ୍ତଙ୍କୁ ବାଲୁକା କଳା ମାଧ୍ୟମରେ ବୃକ୍ଷରୋପଣ ସହ ପରିବେଶ ବଞ୍ଚାଇବାକୁ ବାର୍ତ୍ତା ଦେଇଛନ୍ତି ବାଲୁକା ଶିଳ୍ପୀ। Bureau report, Nandighosh TV.